ନେକ୍ସଟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ସୌଭେନ୍ଦ୍ରୀ।
ଆଜ୍ଞା ସାର୍।
ପ୍ରସ୍ତୁତି ଜାରି।
ଜାରି।
ପ୍ରସ୍ତୁତି ତ ଜାରି ନହେଲେ ତ ହେଇପାରିବନି। ଇଏ ବର୍ତ୍ତମାନ ମହାସମର ଚାଲିଛି, ସଙ୍ଗୀତର ସମର।
ଆଜ୍ଞା ସାର୍।
ଓକେ, ଏକ ସେ ବଢ଼କର ଏକ ବର୍ତ୍ତମାନ ଚାଲିଛି ଘଟଣା ହେଲା।
ଆଜ୍ଞା ସାର୍।
କ'ଣ ଗାଇବ ଆଜି ପ୍ରଥମେ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଆଚ୍ଛା, ସ୍କେଲ୍ କ'ଣ?
F minor.
Okay.
ଠିକ୍।
ଚଳିବ।
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର ତ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର ତ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗେ ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅବଢ଼ାନ। ସଞ୍ଜ ହେଲେ ଜାଳେ ଦୀପ, ଚାହେଁ ତୋର କଳା ରୂପ, ନାଟ ମଣ୍ଡପରେ ଗଡ଼ୁଥାଏ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଓ, ସେ କାମଟା ବି ପୁରା ଉଠି ଯାଇଛି ନାଇଁ?
ଆଜ୍ଞା।
ସେକେଣ୍ଡ ଗୀତ କ'ଣ ଗାଇବ ମାମା?
ମା ଲକ୍ଷ୍ମୀ ପରି କିଏ ହେବ।
ସ୍କେଲ୍?
E minor.
E minor.
ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ। ଭୋକ ଶୋଷ ବୁଝି ଆନନ୍ଦ ବଜାରେ, ଭୋକ ଶୋଷ ବୁଝି ଆନନ୍ଦ ବଜାରେ ଅବଢ଼ା ଖୁଆଉଥିବ।
ତମ ଭଏସଟା ଏକଦମ ଟ୍ରାଡିସନାଲ ଭଏସ, ଏକଦମ ମାନେ ଯେମିତି କହନ୍ତି ଆମର ଭଜନର ଯେମିତି ଗାହାଣୀ ଟାଇପ୍ର, ପ୍ରାଚୀନ ପୁରାତନ ମାନେ ଗାଉଁଲି ମାଟିର ମାନେ କଥା, ଯେମିତି ଆମ ମାଟିର ଭାଷା, ଦେଶୀ ଗୀତ ପାଇଁ ବହୁତ ପରଫେକ୍ଟ ଆଉ ଷ୍ଟ୍ରେଟ୍ ଆଉ ସିମ୍ପଲ ସିଙ୍ଗିଂ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ଯେତିକି ସିଙ୍ଗିଂ ଭିତରେ ମୋତେ ଲାଗିଲା ତମ କାମ ଦାମ ଗୁଡ଼ାକ ନିଟ୍ ହେଇପାରିନି, ହଉନି।
ଆଜ୍ଞା ସାର୍।
ଷ୍ଟ୍ରେଟ୍ ଗୀତ ତ ଠିକ୍ ଗାଉଛ, ସାଧା ସାଧା ଗୀତ ଗୁଡ଼ା ଠିକ୍ ଗାଉଛ, କିନ୍ତୁ ଟିକେ କାମ ଦାମ କରିବା ଗୀତ ଗୁଡ଼ାକ ତମକୁ
ସାର୍, ଟିକେ ଦେହ ଖରାପ ତ ସେଥିପାଇଁ।
ଦେହ ଖରାପ।
ଆଜ୍ଞା।
ଏନିୱେ।
ଆଚ୍ଛା, ତ ସେଇଟା ଟିକେ ଛାଡ଼ିଲା, ମାନେ ପ୍ରଥମ ଗୀତରେ ଯେମିତି ଲାଗୁଥିଲା ଠିକ୍, ସେକେଣ୍ଡ ଗୀତରେ ଟିକେ ଷ୍ଟ୍ରଗଲ୍ ହେଲା।
ଆଜ୍ଞା ସାର୍।
ଅଦରୱାଇଜ ତମେ you have been gifted with ବହୁତ ବଢ଼ିଆ ଭଏସଟେ ତମକୁ ଭଗବାନ ଦେଇଛନ୍ତି, ଯୋଉଟାକି କେବଳ ଆଉ ଭଜନ ପାଇଁ ତ ଏକଦମ ହିଁ ବିଫିଟିଂ ଭଏସଟି।
Thank you sir. Thank you sir.
ମାଜିବାକୁ ପଡ଼ିବ ସୌଭେନ୍ଦ୍ରୀ।
ଆଜ୍ଞା ସାର୍।
ସୁନା ଅଛି, ସୁନାକୁ ମାଜିଲେ ଚକଚକ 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 ଦିଶିବ ଏକା।
ଆଜ୍ଞା ସାର୍।
ଆଉ ତମ ପାଖରେ ଅଛି ଯାହା ସିକୁନି ସାର୍ କହିଲେ, ପୁରା ର, ବହୁତ ର ଜିନିଷଟା ଅଛି ତମ ପାଖରେ। ଓଡ଼ିଶାର ଯେଉଁ ଷ୍ଟାଇଲ ନା, ଓଡ଼ିଶାର ଷ୍ଟାଇଲଟା ପୁରା ତମ ପାଖରେ ଅଛି, ତମ ଭଏସରେ ପୁରା ଅଛି। ଓକେ।
ସବୁ କିଛି ଅଛି, ଖାଲି ଭାବ ବି ତମକୁ ଆଣିବାକୁ ପଡ଼ିବ। ମାନେ ଗୋଟେ ଭଜନ ଗାଉଛ ମାନେ ପ୍ରତ୍ୟେକ ଶବ୍ଦରେ ସେ ଭାବଟା ଆସିବା ଦରକାର ମାମା, ହେଲା? ସେଇଟା ତମେ ଟିକେ ଛୋଟ ଅଛ ନା, ଟିକେ ବୁଝିପାରୁନ, ସେ ଜିନିଷକୁ ସବୁ ବୁଝିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ମାଲ ମସଲା ଯାହା କହିଲେ ସମସ୍ତେ, ମୁଁ ବି ସେୟା କହିବି ଯେ ମାଲ ମସଲା ସବୁ ଅଛି, ତାକୁ କୋଉଠି କେମିତି ଖଞ୍ଜିବା ଦରକାର ସେଇଟା ତମ ଗୁରୁଙ୍କ ପାଖରୁ ନିହାତି ଭାବରେ ଭଲ ଭାବରେ ଶିଖିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ, ତାପରେ ବାକି ଦେଖିବା ଆମେ ବ୍ୟାକ୍ ଷ୍ଟେଜରେ।
ଆଜ୍ଞା।
All the very best.
Thank you ma'am.
Upasana, Souvendri, ତମ ଦୁଇ ଜଣଙ୍କର ସୁପର ମେଗା ଅଡିସନ ପରଫର୍ମାନ୍ସ ତ ସରିଯାଇଛି। ବର୍ତ୍ତମାନ ଆଗେ ମତେ ସୌଭେନ୍ଦ୍ରୀ ତମେ କୁହ, ତମ ଅଡିସନ କେମିତି ରହିଲା?
ଭଲ ଥିଲା, କିନ୍ତୁ ଟିକେ କାମ ଦାମ କରିପାରିଲିନି, ଦେହ ଟିକେ ଖରାପ ଥିବାରୁ।
ଦେହ ଟିକେ ଖରାପ ଥିଲା, ସେଥିଲାଗି ଟିକେ କାମଦାମ ଗୀତରେ ଟିକେ କମ୍ ହେଇଗଲା।
ଆଜ୍ଞା।
ଆଚ୍ଛା, ଉପାସନା, ତମର ପରଫର୍ମାନ୍ସ କେମିତି ରହିଲା?
ଭଲ ଥିଲା।
ଭଲ ଥିଲା। ବର୍ତ୍ତମାନ ରେଜଲ୍ଟ ସମୟ, ମୋ ହାତରେ ରେଜଲ୍ଟ ଆସିଯାଇଛି। ସୌଭେନ୍ଦ୍ରୀ, ପ୍ରଥମେ ତମ ରେଜଲ୍ଟ ଜଣାଇ ଦେଉଛି। ତମର ଏଇଟା ଗୋଟେ ବହୁତ ବଡ଼ ମୌକା ଥିଲା ତମ ହାତରେ, ତମେ ବହୁତ କିଛି କରିବାର ଥିଲା ଏଇ ମୌକାରେ। ଦେହ ଖରାପ ଆମେ ଜାଣୁଛୁ, ସେଥିଲାଗି ଟିକେ କାମଦାମରେ ବି କମି ରହିଗଲା। ଗୀତଟା ଯୋଉ ୱେରେ ତମେ ଗାଇବାକୁ ଚାହୁଁଥିଲ ସେ ୱେରେ ତମେ ଗାଇପାରିନ, ଯୋଉଥିପାଇଁ କି ତମ ଗୀତ ଶୁଣି ଆମ ଜଜେସ୍ ମାନେ ତମକୁ ଆଗକୁ ନେବେ ନାହିଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ ମନ ଦୁଃଖ କରିବାର କିଛି ନାହିଁ, ଯେହେତୁ ତମ ଦେହ ଭଲ ନାହିଁ, ତମେ ନିଜର 100% ଦେଇପାରୁନ। ଆଉ ଆମେ ଆଶା କରିବୁ ନେକ୍ସଟ ସିଜନରେ ତମେ ଆସିବ ନିଜର 100% ଆଣିକି ଆଉ ନିଜେ ଫିଟ୍ ହେଇକିରି। ଓକେ, ବର୍ତ୍ତମାନ ଉପାସନା, ତମ ରେଜଲ୍ଟ। ତମ ପରଫର୍ମାନ୍ସ ଭଲ ଥିଲା।
ଆଜ୍ଞା।
ବର୍ତ୍ତମାନ ଉପାସନା, ତମ ରେଜଲ୍ଟ ସମୟ। ପରଫର୍ମାନ୍ସ ଭଲ ଥିଲା, ଜଜେସ୍ ମାନେ ପସନ୍ଦ ବି କରିଥିଲେ, କିନ୍ତୁ ଏଠି କମ୍ପିଟିସନ୍ ବହୁତ ଟଫ୍ ରହୁଛି, ମାନେ ଗୋଟେ ସାମାନ୍ୟ ମିଷ୍ଟେକ୍ ବି ବହୁତ ମହଙ୍ଗା ପଡ଼ିପାରେ।
ଆଜ୍ଞା।
ଆଉ ଆଜି ତମ ପରଫର୍ମାନ୍ସରେ ସେମିତି କିଛି ମିଷ୍ଟେକ୍ ହେଇଛି?
ସେମିତି ଟିକେ ଟିକେ।
ହେଇଛି? ତମେ ନିଜେ ଜାଣୁଛ ତମର ମିଷ୍ଟେକ୍ ହେଇଛି, ତେଣୁକରି ଯେତେବେଳେ ନିଜ ମିଷ୍ଟେକ୍ ଜାଣିସାରିଲାଣି ସେଥିଲାଗି ମୋତେ ଆଉ କହିବା ଦରକାର ନାହିଁ।
ଆଜ୍ଞା।
କିନ୍ତୁ ଆମ ଜଜେସ୍ ମାନେ ତମର ସେ ଭୁଲକୁ ଧରି ନାହାନ୍ତି। ଓଭରଅଲ୍ ତମେ ଏତେ ଭଲ ଗାଇଛ, ସେଥିପାଇଁ ସେ ଡିସାଇଡ୍ କରିଛନ୍ତି ତମେ ଯାଉଛ ନେକ୍ସଟ ରାଉଣ୍ଡକୁ, ଷ୍ଟୁଡିଓ ରାଉଣ୍ଡକୁ।
Thank you.
ତମ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you so much.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।